ଭାଙ୍ଗି ଦୁର୍ବୃତ୍ତଙ୍କ ଚୋରି, ସନ୍ଧାନୀ କୁକୁର ମାରିଲା ଫେଲ୍। ମାହାଙ୍ଗା ମୋଗଲପାଟଣା ବ୍ରାହ୍ମଣ ସାହିରୁ ହେଉଛି ଚୋରି। ରାତିରେ ଘରର ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତମାନେ କରିଛନ୍ତି ଚୋରି।
ରାତିରେ ଆମେ ଶୋଇଥିଲୁ, ସେ ସାନ ବୋଉ ଘର ଏଇଟା ହେଲା କି, ତେଣୁ ସେ ତ ନଥିଲେ। ହଁ, ତାଙ୍କର ସେ ଯାଇଥିଲେ ବାଳି, ହେଲା କି, ସେ ଯାଇଥିଲେ, ତାଙ୍କର ଭେଣେଇ ଜଣେ ମରିଯାଇଥିଲେ, ତାଙ୍କର କାଲି ଶୁଦ୍ଧିକ୍ରିୟା ଥିଲା, ସେଥିପାଇଁ ସେ ଯାଇଥିଲେ। ହଁ, ଆଉ ଆମେ ଯେତେବେଳେ ସକାଳୁ ଉଠୁ ଦେଖିଲା ବେଳକୁ କବାଟ ତଡ଼ା ହେଇଛି।
ସୂଚନା ଅନୁସାରେ ମମତା ମହାପାତ୍ର ଓ ତାଙ୍କ ସ୍ୱାମୀ ଯୋଗ୍ୟ ଶଶିଭୂଷଣ ଦାସଙ୍କ ଷଢ଼ୁଙ୍କର ଶୁଦ୍ଧିକ୍ରିୟା ପାଇଁ ସପରିବାର ଘର ତାଲା ମାରି ଯାଇଥିଲେ। ଭାଗ୍ୟବଶତଃ ସେହି ରାତିରେ ଘରୁ ହୋଇଗଲା ଚୋରି। ସକାଳେ ପାଖ ପଡ଼ୋଶୀ ଉଠି ଗ୍ରିଲ୍ ତଡ଼ା ହୋଇଥିବାର ଦେଖିବା ପରେ ଶଶିଭୂଷଣ ଦାସ ବାବୁଙ୍କୁ ଜଣାଇଥିଲେ।
ଆମେ ଯେତେବେଳେ ସକାଳୁ ଖବର ପାଇଲୁ ଯେ ତାଙ୍କ ଘରୁ ଚୋରି ହେଇଛି, ସାଙ୍ଗେ ସାଙ୍ଗେ ମୁଁ ନିଜେ ଆଇଆଇସିଙ୍କୁ ଫୋନ୍ କଲି। ମୁଁ ଧନ୍ୟବାଦ ଦେଇ ମାହାଙ୍ଗା ଆଇଆଇସିଙ୍କୁ। ସେ ସାଙ୍ଗେ ସାଙ୍ଗେ କହିଲେ, ହଉ ଅପେକ୍ଷା କରନା, ସେ ଜିନିଷ କେହି ଛୁଅନା, କାହିଁକିନା ସେଠି ଥାଉ, ମୁଁ ଡଗ୍ ସ୍କ୍ୱାଡ଼ ପଠେଇକି ମୁଁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି। ତାପରେ ସେ ସାଙ୍ଗେ ସାଙ୍ଗେ ଡଗ୍ ସ୍କ୍ୱାଡ଼ ପଠେଇ ଯେଉଁ ଜାଗାରେ ସବୁ ଇନକ୍ୱାରି କରି ତଦନ୍ତ କରିବାକୁ ଗଲେ, ବାସ୍ତବିକ ଆମେ ଅଭିଭୂତ ହେଉଛୁ, ଆଶ୍ଚର୍ଯ୍ୟ ହେଉଛୁ ଏଇଥିପାଇଁ।
କାଳ ବିଳମ୍ବ ନ କରି ଘରକୁ ଫେରିଥିଲେ ସମସ୍ତ ସୁନା ଓ ଟଙ୍କା 20,000 ଚୋରି ହୋଇଥିବା ସହ ସୁନା ରହିଥିବା ବକ୍ସ ସବୁ ଘର ଅଗଣାରେ ପଡ଼ିଛି। ମାହାଙ୍ଗା ପୋଲିସକୁ ଏ ବାବଦରେ ଲିଖିତ ଅଭିଯୋଗ ପରେ ସନ୍ଧାନୀ କୁକୁର ସାହାଯ୍ୟରେ ପୋଲିସ ଅନୁସନ୍ଧାନ କରିବା ସହ ଖୁବ୍ ଶୀଘ୍ର ଚୋରକୁ ଧରାଯିବ ବୋଲି କହିଛନ୍ତି। ବାଗସପୁରରୁ ହରିଜନ ସାହିରେ ସନ୍ଧାନୀ କୁକୁର ପହଞ୍ଚି ଲେଉଟି ଆସିଥିଲା। ଏନେଇ ସ୍ଥାନୀୟ ବାସିନ୍ଦାଙ୍କୁ କହିବା କଥା, ପଡ଼ୋଶୀମାନଙ୍କ ଘରକୁ ବାହାର ପଟୁ ଝାଞ୍ଜିରି ଲଗାଇ ଦାସ ବାବୁଙ୍କ ଘରୁ ଚୋରି କରିବା ଓ ଗାଁ ଭିତରେ କେହି ଜାଣି ନ ପାରିବା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କବାଟ ରାତି 2 1:30ରେ ମୁଁ ପରିସ୍ରା କରି ଉଠିଲା ପରେ ତାପରେ ଖୋଲା ଥିଲା, ମୁଁ ମୋର ଖୋଲିକି ଆସିଲି। ତାପରେ ରାତି 4ଟା ପରେ ଫେର ଉଠିଲା ବେଳକୁ, ମୁଁ ଦୁଇଥର ଉଠେ, ଉଠିଲା ବେଳକୁ ପଛ ପଟ ଦିଆହେଇଛି ଝିଞ୍ଜିର। ବଡ଼ ପୁଅକୁ ଫୋନ୍ କଲି, ସେଇଠୁ ଫୋନ୍ କରି କବାଟ କିଏ ଦେଇଛି, ସେଇଠୁ ଫିଟେଇଲା। ଫିଟେଇଲା ପରେ ରାତି 4ଟା ପରେ ମୁଁ ଉଠିକିରି ପରିସ୍ରା କରି ଗଲି। ତାପରେ ସେ ଗଲା ଶୋଇବାକୁ, ମୁଁ ଶୋଇଲି। ଆଉ ତାପରେ ଆଉ କିଛି ଜାଣିନି। ସକାଳୁ ଦେଖିଲା ବେଳକୁ ଏଇଭଳି ଆମର ପୁତୁରା ଘର।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ।